ଆମେରିକା ସହିତ ମାସ ମାସ ଧରି ତୀବ୍ର ଉତ୍ତେଜନା ଓ ଯୁକ୍ତି ଲାଗି ରହିଛି। ଏହାରି ମଧ୍ୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଏହାକୁ ସମାପ୍ତ କରିବା ନେଇ ଏକ ବଡ଼ ସଂକେତ ଦେଇଛନ୍ତି। ଶୁକ୍ରବାର ଦିନ ଡାକ୍ତରମାନଙ୍କ ସହିତ ଏକ ବୈଠକରେ ସେ କହିଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ଇରାନ ନିଜର ଶକ୍ତି ଏବଂ ସମ୍ମାନଜନକ ସ୍ଥିତିରେ ରହିଛି। ତେଣୁ ଏହି ଯୁଦ୍ଧକୁ ଶେଷ କରିବା ବର୍ତ୍ତମାନ ସବୁଠାରୁ ଭଲ ପଦକ୍ଷେପ ହେବ। ରାଷ୍ଟ୍ରପତି ପେଜେଶକିଆନଙ୍କ ଦାବି କରିଛନ୍ତି କି ସମଗ୍ର ବିଶ୍ୱ ଆଜି ଇରାନର ବିଜୟକୁ ସ୍ୱୀକାର କରୁଛି। ଆମେରିକା ପକ୍ଷରୁ ସମସ୍ତ ଅନ୍ତର୍ଜାତୀୟ ନିୟମ ଉଲ୍ଲଂଘନ କରି ସ୍କୁଲ, ହସ୍ପିଟାଲ ଏବଂ ମୌଳିକ ସଂରକ୍ଷଣ ଉପରେ ଆକ୍ରମଣ କରାଯାଇଥିବା ନେଇ ସମଗ୍ର ବିଶ୍ୱରେ ଆମେରିକାର ସମାଲୋଚନା କରାଯାଉଛି। ପେଜେଶକିଆନଙ୍କ କ୍ଷମତା ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କ ଅଧୀନରେ ରହିଛି। ଗତ ଜୁନ୍ ମାସରେ ଆମେରିକା ସହିତ ହୋଇଥିବା ବୁଝାମଣା ପତ୍ରକୁ ସେ ସମର୍ଥନ କରିଛନ୍ତି, ଯାହାକୁ ନେଇ ଦେଶର ସଂସଦରେ କଟ୍ଟରପନ୍ଥୀ ନେତାମାନେ ତାଙ୍କ ସରକାରକୁ ଆମେରିକା ଆଗରେ ଆତ୍ମସମର୍ପଣ କରିଥିବା ଅଭିଯୋଗ ଆଣିଥିଲେ। ବୁଝାମଣା ପତ୍ରର ଅବଧି ଶେଷ ହେବା ପରେ ଇରାନୀ ସେନା କୌଣସି ବି ପ୍ରକାରର ନୂତନ ବିପଦର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଚେତାବନୀ ଦେଇଛି। ସଶସ୍ତ୍ର ବାହିନୀର ମୁଖ୍ୟ ମେଜର ଜେନେରାଲ ଅଲି ଅବଦୁଲ୍ଲାହି କହିଛନ୍ତି ଯେ ଦେଶର ସ୍ଥଳ, ସମୁଦ୍ର, ବାୟୁ ଏବଂ ସାଇବର କ୍ଷମତା ଶତ୍ରୁପକ୍ଷକୁ କଡ଼ା ଏବଂ ବିଧ୍ୱଂସୀ ଜବାବ ଦେବାକୁ ସକ୍ଷମ। ଓମାନ ଏବଂ ଇରାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଏକ ଫୋନ୍ କଲ୍ ଜରିଆରେ ଆଲୋଚନା ହୋଇଛି। ତେହେରାନ ଏହି ଗୁରୁତ୍ୱପୂର୍ଣ୍ଣ ଜଳମାର୍ଗକୁ ଆଂଶିକ ଭାବରେ ବନ୍ଦ ରଖିଥିବା ବେଳେ ଆମେରିକୀୟ ନୌସେନା ସେଠାରେ ତେଲ ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ପଥ ପ୍ରଦାନ କରୁଛି। ୱାଶିଂଟନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଆଲୋଚନା ପ୍ରସ୍ତାବ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ବୁଝାମଣା ଚାହୁଁଛି, କିନ୍ତୁ ଏହା ଏପର୍ଯ୍ୟନ୍ତ କୌଣସି ସଠିକ୍ ବୁଝାମଣା ପାଇଁ ପ୍ରସ୍ତୁତ ନୁହେଁ। ଏହା ସହିତ ସେ ଚେତାବନୀ ଦେଇଛନ୍ତି ଯେ ଯେଉଁ ଦେଶ ଇରାନକୁ ସାହାଯ୍ୟ କରିବ, ତାକୁ ଆର୍ଥିକ ପରିଣାମ ଭୋଗିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଆଗାମୀ ଦିନରେ ଏହି ବିବାଦର ସମାଧାନ କୂଟନୈତିକ ଆଲୋଚନା ମାଧ୍ୟମରେ ହେବ କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Dinalipi live.